ସୋନି ମ୍ୟାଡ଼ାମ ଓ ତାଙ୍କର ସପରିବାର କେବେଠାରୁ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିନାହାନ୍ତି। ଏମିତିରେ 3 ବର୍ଷ ପରେ ଦିନେ ପୁରୀ ଯାଇ ଜଗାକୁ ଦର୍ଶନ କରିବା ପାଇଁ ମନସ୍ଥ କରିଥିଲେ ସପରିବାର। ସୋନି ମ୍ୟାଡ଼ାମଙ୍କର ଟିକିଏ ଗୋଡ଼ ଖରାପ ଥାଏ। ସେ ଅଧିକ ସମୟ ଠିଆ ହୋଇପାରନ୍ତି ନାହିଁ। ସୋନି ମ୍ୟାଡ଼ାମଙ୍କ ବାପା, ମା, ପୁଅ, ଝିଅ ଓ ତାଙ୍କ ସ୍ୱାମୀଙ୍କ ସହ ଜଗାକୁ ଦର୍ଶନ କରିବା ପାଇଁ ବହୁତ ସମୟ ହେଲାଣି ଧାଡ଼ିରେ ଛିଡ଼ା ହୋଇଥାନ୍ତି। ସୋନି ମ୍ୟାଡ଼ାମଙ୍କ ଗୋଡ଼ ବହୁତ ଜୋରରେ କାଟୁଥାଏ। ସେପଟେ ଲମ୍ବା ଧାଡ଼ି ମଧ୍ୟ ଲାଗିଥାଏ। ଏମିତି ଲାଗୁଥିଲା କି ଜଗା ଦର୍ଶନ କରୁ କରୁ ସନ୍ଧ୍ୟା ହୋଇଯିବ। ଏପାଟେ ଗୋଡ଼ର ଯନ୍ତ୍ରଣା, ସେପାଟେ ପ୍ରଭୁଙ୍କ ଦର୍ଶନ ନ କରିପାରିଲେ ଟ୍ରେନଟି ମିସ୍ ହୋଇଯିବାର ଭୟ। ଆରି ଭିତରେ ସୋନି ମ୍ୟାଡ଼ାମଙ୍କ ଗୋଡ଼ ବହୁତ ଜୋରରେ ପେନ୍ ହେବାକୁ ଲାଗିଲା। ତାପରେ ସୋନି ମ୍ୟାଡ଼ାମ ଆଉ ସେ କଷ୍ଟ ସହି ନପାରି ପ୍ରଭୁ ଜଗନ୍ନାଥଙ୍କୁ ଅଭିମାନ କରି କହିଲେ, "ସାଆନ୍ତେ, ଆଉ ଏ ଗୋଡ଼ର ଯନ୍ତ୍ରଣା ମୁଁ ସହିପାରୁନି ସାଆନ୍ତେ। ସକାଳୁ ଲାଇନରେ ଛିଡ଼ା ହେଇଛି, ମୁଁ କ'ଣ ତୋର ଦର୍ଶନ କରିପାରିବିନି? ତୋର କ'ଣ ଇଚ୍ଛା ଟିକେ କହିଦଉନୁ। କାଇଁ ଏତେ ହଇରାଣ କରୁଛୁ କହିଲୁ? ଆଉ ଠିଆ ହେବାକୁ ଗୋଡ଼ରେ ଶକ୍ତି ନାହିଁ ମହାପ୍ରଭୁ।" ଏତିକି କହି ବିରକ୍ତ ହୋଇ ଫେରିଯିବାକୁ ମନେ କରିଥାନ୍ତି ସୋନି ମ୍ୟାଡ଼ାମ। ଠିକ୍ ଏତିକିବେଳେ ଜଣେ ପୋଲିସ ବାବୁ ଆସି କହିଲେ, "ମ୍ୟାଡ଼ାମ, ମୁଁ ତୁମକୁ ବହୁତ ସମୟ ଧରି ଲାଇନରେ ଠିଆ ହୋଇଥିବାର ଦେଖି ଆସୁଛି। ତୁମକୁ ବହୁତ କଷ୍ଟ ହେଉଥିବାର ଦେଖି ମୁଁ ଚାଲି ଆସିଲି। ତୁମେ ବହୁତ ସମୟ ହେଲାଣି ଏଠାରେ ଠିଆ ହୋଇଛ, ପ୍ରଭୁଙ୍କୁ ଦର୍ଶନ କରିପାରୁନ। ହଉ, ତୁମେ ଗୋଟେ କାମ କର, ଲାଇନ ଛାଡ଼ି ଆସ, ମୁଁ ତୁମକୁ ପଶ୍ଚିମ ଦ୍ୱାରରେ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରାଇଦେବି।" ପୋଲିସ ବାବୁଙ୍କ କଥା ଶୁଣି ସୋନି ମ୍ୟାଡ଼ାମଙ୍କୁ ଟିକିଏ ଖୁସି ଲାଗିଥିଲା। ହେଲେ ସେ ମନେ ମନେ ଭାବୁଥାନ୍ତି, ଏତେ ସମୟ ହେଲାଣି ଲାଇନରେ ଛିଡ଼ା ହେଇଛୁ, ଯଦି ଲାଇନ ଛାଡ଼ି ଚାଲିଯିବୁ କାଳେ ପଶ୍ଚିମ ଦ୍ୱାରରେ ଜଗା ଦର୍ଶନ ମିଳିବନି, ତାହେଲେ ଆମେ ଆଜି ପ୍ରଭୁଙ୍କ ଦର୍ଶନ କରିପାରିବୁନୁ। ଏମିତି ଭାବୁଥାନ୍ତି। ହେଲେ ତାଙ୍କୁ ପୋଲିସ ବାବୁଙ୍କ ଉପରେ ଟିକିଏ ଭରସା ଲାଗିଲା। ତାପରେ ପୋଲିସ ବାବୁଙ୍କ ସହିତ ଯାଇ ଆନନ୍ଦରେ ପ୍ରଭୁଙ୍କୁ ଦର୍ଶନ କଲେ। ହଁ ବନ୍ଧୁମାନେ, ପ୍ରଭୁଙ୍କୁ ଯଦି ମନ ପ୍ରାଣ ଦେଇ ଭକ୍ତି କରିବେ, ତେବେ ମହାପ୍ରଭୁ ଆପଣଙ୍କୁ କେଉଁ ରୂପରେ ଆସି ସାହାଯ୍ୟ କରିବେ, ତାହା କେବଳ ସେ ଚକା ଆଖିଆକୁ ଜଣା। ସତରେ ସେ ଭାବ ବିନୋଦିଆ କେତେବେଳେ କାହାର ଭାଗ୍ୟ ବଦଳାଇ ଦଉଛି, ତାହା କେବଳ ତାକୁ ହିଁ ଜଣା। ସତରେ ତା ମହିମା ଅପାର। ତାକୁ କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ। ହଁ ବନ୍ଧୁମାନେ, ସୋନି ମ୍ୟାଡ଼ାମଙ୍କ ଏହି ଛୋଟିଆ ଅନୁଭୂତିଟି ସତରେ ଯଦି ଆପଣଙ୍କ ହୃଦୟକୁ ଛୁଇଁଛି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବନ୍ଧୁମାନେ, ବହୁତ ଲୋକମାନେ ପ୍ରଭୁଙ୍କ ଅନୁଭୂତି ଶୁଣୁଛନ୍ତି, ହେଲେ ଖୁବ୍ କମ୍ ଲୋକ ସବସ୍କ୍ରାଇବ୍ କରୁଛନ୍ତି। ମୁଁ ଆଶା କରୁଛି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି ମାନେ ଆପଣମାନେ ନିଶ୍ଚିନ୍ତ ପ୍ରଭୁ ଜଗନ୍ନାଥଙ୍କୁ ଇଷ୍ଟ ଦେବତା ମାନୁଥିବେ। ଯଦି ପ୍ରଭୁ ଜଗନ୍ନାଥଙ୍କୁ ଆପଣମାନେ ଇଷ୍ଟ ଦେବତା ମାନନ୍ତି, ତାହେଲେ ଦୟାକରି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଶେଷରେ ସ୍ୱଚ୍ଛ ମନରେ କୁହନ୍ତୁ, ଜୟ ଜଗନ୍ନାଥ।